ଶୁଣାଣିରେ କ୍ୱିକ୍ ଆକ୍ସନ, ଦିବ୍ୟାଙ୍ଗ ମହିଳାଙ୍କୁ ମିଳିଲା ହ୍ୱିଲ୍ ଚେୟାର। ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଳିତ ଅଭିଯୋଗ ଶୁଣାଣିରେ ସମୁଦାୟ 32ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହି ମିଳିତ ଅଭିଯୋଗ ଶୁଣାଣିରେ ଏସ୍ପି ଅଭିନବ ସୋନକର, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ଦାସ, କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସୌମ୍ୟ ସାର୍ଥକ ମିଶ୍ର, ଗ୍ରାମ୍ୟ ନିର୍ମାଣ କୋରାପୁଟ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାକର ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଅନ୍ନପୂର୍ଣ୍ଣା କୁଣ୍ଡୁ, କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଜଗନ୍ନାଥ ଭତ୍ରା, ଲିଡ୍ ବ୍ୟାଙ୍କ ମୁଖ୍ୟ ମ୍ୟାନେଜର ଲିଙ୍ଗରାଜ ସାହୁ, କୋରାପୁଟ କୃଷି ଜିଲ୍ଲା ଅଧିକାରୀ ବୈକୁଣ୍ଠନାଥ ବେହେରା, ଜଳ ବିଭାଜିକା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ସେନାପତି, କୋରାପୁଟ ବିଡିଓ ଦେବାଶିଷ ଗୌଡ଼ଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବରିଗୁମା ବ୍ଲକ ଅନ୍ତର୍ଗତ ପରସଲା ଗ୍ରାମର ଦିବ୍ୟାଙ୍ଗ ମହିଳା କୌଶଲ୍ୟା ହରିଜନ ଅଭିଯୋଗ ଶୁଣାଣିରେ ପହଞ୍ଚି ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଗତ 2 ମାସ ପୂର୍ବରୁ ନବରଙ୍ଗପୁର ବେସରକାରୀ ହସ୍ପିଟାଲରେ ତାଙ୍କର ଗୋଟିଏ ଗୋଡ଼ କଟାଯାଇଥିବା ବେଳେ ଅନେକ ଅସୁବିଧା ହେଉଥିବାରୁ ସରକାରୀ ସହାୟତା ପାଇଁ ସ୍ୱାମୀ ଚମାରୁ ହରିଜନ ଓ ସମ୍ପର୍କୀୟଙ୍କ ସହ ଏକ ଅଟୋ ରିକ୍ସାରେ କୋରାପୁଟ ଆସିଥିଲେ। ସଦ୍ଭାବନା ସଭାଗୃହରେ ଥିବା ଏକ ହ୍ୱିଲଚେୟାରରେ ସ୍ୱାମୀ ତାଙ୍କୁ ବସାଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଅଭିଯୋଗ ଶୁଣିଲା ପରେ ତତ୍କ୍ଷଣାତ୍ ଏକ ହ୍ୱିଲଚେୟାର ପ୍ରଦାନ କରିବା ସହ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଉପସ୍ଥିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ତମ ନାଁ କ'ଣ?
ତୁଲସା।
ଘର କୋଉଠି?
ପରସଲା।
ତମ ଭଉଣୀ ନାଁ କ'ଣ?
କୌଶଲ୍ୟା।
କ'ଣ ପାଇଁ ଆଣିଛ ତାକୁ ଏଇଠିକି?
ଗୋଡ଼ କଟା ହେଲା ତ ସେଇଟା।
କ'ଣ ପାଇଁ ଗୋଡ଼ କଟା ହେଲା?
ପୋକା ପୋକା ହେଇଥିଲା, ପୋକା ହେବାରୁ ଫୁଲିଗଲା, ଏତେ ଫୁଲବାରୁ ଗଲା ଧେଇଁଗଲା, କଲା ଧେଇଁଗଲାରୁ ଗୋଡ଼ କଟା ହେଇଗଲା।
କୋଉଠି ନେଇଥିଲ?
Germany hospital.
କୋଉ ଗାଁ?
ପରସଲା, ନରମପୁର ଜର୍ମାନୀ ହସ୍ପିଟାଲ।
ସେଠି କଟା ହେଇଗଲା।
ଆଜି କ'ଣ ପାଇଁ ଆସିଥିଲ?
ଏଠି।
ହଁ, ଆଜି କଲେକ୍ଟର।
ଏଠି କଲେକ୍ଟର ପାଖେ କାଏ ସେ ପଇସା ପତ୍ର ଟିକେ ସାହାଯ୍ୟ ହଉ ଆର୍ ଗୋଡ଼ ମିଲୁ ଆର୍ ଇ ଚାଲା ବୁଲା ହେବାଟା।
କ'ଣ କହିଲେ କଲେକ୍ଟର?
କ'ଣ ବୋଲିଲେ କଲେକ୍ଟର?
ଦେବୁ କହିଲେ।
ହଉ, ଠିକ ଅଛି। ର ର ର, ତମ ନାଁ କ'ଣ? ଘର କୋଉଠି? ଘର?
ପରସଲା।
କୋଉ ବ୍ଲକ? କ'ଣ ହେଇଥିଲା ତମର? ଆସିଥିଲ ଏଠିକି, କ'ଣ ହେଇଥିଲା?
ଗୋଡ଼ କଟା।
ହଁ, କ'ଣ ପାଇଁ ଆସିଥିଲ? କଲେକ୍ଟରକୁ ମିଶିଲ, କ'ଣ କହିଲ କଲେକ୍ଟରକୁ?
ଗୋଡ଼ ମିଲ, ହାତ ମିଲ, ସବୁ ଚାଲବାଟା ଚେୟାର ମିଲ ବୋଲି ଆସିଥିଲି।
ପଇସା ପତ୍ର କେତେ ବସି କରି ଚଲବାଟା ଅସୁବିଧା।
କଲେକ୍ଟର କ'ଣ କହିଲେ?
ପାଇଁ ତ ଆରି।
କ'ଣ କହିଲେ କଲେକ୍ଟର?
ଦେବୁ ବୋଲି।
ପେନସନ୍ ପାଉଛ?
ନାଇଁ, ପାଇଲାର ନାହିଁ।
ପେନସନ୍ ପାଉନ? ଚେୟାର ଦେବେ ବୋଲି କହିଲେ କଲେକ୍ଟର?
ହଁ, ଦେବି ବୋଲି କହିଲେ।
ଆଜି କଲେକ୍ଟରଙ୍କର ଗ୍ରିଭେନ୍ସରେ 32ଟା ଗ୍ରିଭେନ୍ସ ଅଛି। ସେ ଭିତରୁ ଯେଉଁ 30ଟା ଇଣ୍ଡିଭିଜୁଆଲ ଅଛି, 2ଟା କମ୍ୟୁନିଟି ଅଛି। କମ୍ୟୁନିଟିରେ ଗୋଟେ ଡିପି କ୍ୟାମ୍ପର ଗୋଟେ ଆସିଥିଲେ ଆଉ ପର୍ଯ୍ୟାୟ ସବୁ ବିଦ୍ୟାଳୟ ସମସ୍ୟା ନେଇ, ସ୍କୁଲ ରାସ୍ତା ସମସ୍ୟା ନେଇକି ଆସିଥିଲେ। ଆଗରୁ ବି କ୍ୱିକ୍ ରେସ୍ପନ୍ସ ହେଉଥିଲା, ଏବେ ବି କ୍ୱିକ୍ ରେସ୍ପନ୍ସ ହେଉଛି। କିନ୍ତୁ ଆଗରୁ ବି ଆପଣମାନେ ଜାଣିନଥିବେ, କିନ୍ତୁ ଏବେ ବି କ୍ୱିକ୍ ରେସ୍ପନ୍ସ, ଆଗରୁ ବି ଯେମିତି ହେଉଥିଲା, ଏବେ ବି ସେମିତି ହେଉଛି।
ଆଜି ବୋରିଗୁମାରେ ଜଣେ ମହିଳା ଆସିଥିଲେ, ତାଙ୍କର
ଗୋଡ଼ କଟା।
ଗୋଡ଼ କଟା ହେଲା, କ'ଣ ଦିଆହେଲା ସରକାର ପ୍ରଶାସନ ତ ସହାୟତା?
ହ୍ୱିଲ୍ ଚେୟାର ଆଉ କ୍ରେଚ୍ ଯେଉଁ ଦିଆଯାଇଛି, ଗୋଟେ ହାତ ଏଇ କ୍ରେଚ୍ଟା ଗୋଟେ ଦିଆଯାଇଛି, ହ୍ୱିଲ୍ ଚେୟାର ଦିଆଯାଇଛି। ତଥାପି ତାଙ୍କର ସେ ପେନସନ୍ ଯେହେତୁ କରାଏନି, ସେ 15 ତାରିଖ ଆମର ଯେଉଁ ମେଡ଼ିକାଲ ବୋର୍ଡ଼ ବସିଛି, କଲେକ୍ଟର ସାର୍ ଆମର ଡିଏସ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 15 ତାଙ୍କୁ ହାଜର କରାଇକି ତା UDID ଆଉ ଡିଜାବିଲିଟି ସାର୍ଟିଫିକେଟ୍ କଲେ ସେ ପେନସନ୍ ପାଇବେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.